Hello dear students, welcome to KSM Tutorial. ଆଜି ଆମେ ଅଷ୍ଟମ ଶ୍ରେଣୀର ସରଳ ବୀଜଗଣିତ ବହିର ଷଷ୍ଠ ଅଧ୍ୟାୟ ବର୍ଗ, ବର୍ଗମୂଳ ଏବଂ ଘନ, ଘନମୂଳ ଅନୁଶୀଳନୀ 6ର ବେସିକ୍ କନସେପ୍ଟ ଆଲୋଚନା କରିବା। ଅନୁଶୀଳନୀ 6ର ବେସିକ୍ କନସେପ୍ଟ ଥିବା ଦେଖ, ଆସନ୍ନ ବର୍ଗମୂଳ ନିରୂପଣ ବିଷୟରେ ଆଲୋଚନା କରିବା। ଦେଖ, ଆସନ୍ନ ବର୍ଗମୂଳ ନିରୂପଣ 2 ବା 3 ଭଳି ଧନାତ୍ମକ ସଂଖ୍ୟା ବା ବର୍ଗ ସଂଖ୍ୟା ଭିନ୍ନ ଅନ୍ୟ ସଂଖ୍ୟାର ପରିମେୟ ବର୍ଗମୂଳ ନ ମିଳିଲେ ମଧ୍ୟ ଏହାର ବର୍ଗମୂଳ ନିର୍ଣ୍ଣୟର ଆବଶ୍ୟକତା ସମୟ ସମୟରେ ଅନୁଭୂତ ହୋଇଥାଏ। ଯେପରିକି ଦେଖ, 2 ଓ 3ର ଧନାତ୍ମକ ବର୍ଗମୂଳ ଯଥାକ୍ରମେ √2, 2ର ବର୍ଗମୂଳ କ'ଣ √2 କି ନାହିଁ, ଓ √3। ତ √2ଟାର ବର୍ଗମୂଳ √2ଟା ଆମେ କେମିତି ବାହାର କରିବା? 2 ବା √2ର ଆସନ ମାନ 0.2 ସ୍ଥାନ ପର୍ଯ୍ୟନ୍ତ ନିରୂପଣ କରିବା ପାଇଁ ଦେଇଥିବ, କିମ୍ବା √2ର ଆସନ ମାନ 0.3 ସ୍ଥାନ ପର୍ଯ୍ୟନ୍ତ ନିର୍ଣ୍ଣୟ କରିବା ପାଇଁ ଦିଆଯାଇଥିବ, ସେ ସମୟରେ କେମିତି କରିବ? କିମ୍ବା √3ର ଆସନ ମାନ 3 ସ୍ଥାନ ପର୍ଯ୍ୟନ୍ତ କିମ୍ବା 2 ସ୍ଥାନ ପର୍ଯ୍ୟନ୍ତ ନିରୂପଣ କରିବା ପାଇଁ ଦିଆଯାଇଥିବ, ସେ ସମୟରେ କେମିତି କରିବ? ଦେଖ, ମୁଁ ଫାଷ୍ଟ ଗୋଟେ √2ର କରିକି ଦେଖୁଛି। ଦେଖ, ତ ଉଦାହରଣ ଦେଖ, √2ର ଆସନ ମାନ 0.2 ସ୍ଥାନ ପର୍ଯ୍ୟନ୍ତ ନିରୂପଣ କର। ଦେଖ, ଦିଆଯାଇଥିବ ଏମିତି କ୍ୱେଶ୍ଚନଟା, ହେଲା କି? ତ ଦେଖ, କେମିତି ସମାଧାନ କରିବ। ଦେଖ, √2 ଅଛି, ତ କେମିତି ସମାଧାନ କରିବ? ଦେଖ, ଆମର ଦେଖ କେତେ କହିଛି ନା ଦଶମିକ କେତେ କହିଛି ନା 2 ସ୍ଥାନ ପର୍ଯ୍ୟନ୍ତ। 2 ସ୍ଥାନ କହିଛି ମାନେ ଦଶମିକ ପରେ କେତେ ନା ଚାରୋଟି ଅଙ୍କ ନେବ, ବୁଝିପାରୁଛ କି ନାହିଁ? ଦେଖ, ଚାରିଟା ସଂଖ୍ୟା ଚାରୋଟି ଶୂନ ନେବ, ଯେହେତୁ କହିଛି ଦଶମିକ 2 ସ୍ଥାନ ପର୍ଯ୍ୟନ୍ତ। ଯଦି 6ଟି ଯେଉଁମାନଙ୍କ 3 ସ୍ଥାନ ପର୍ଯ୍ୟନ୍ତ କହିଥିବ ହେଲେ 6ଟି ଏମିତି ଶୂନ ନେବ, ଦଶମିକ ପରେ 6ଟି ଶୂନ ନେବ, ବୁଝିପାରୁଛ? ଯଦି କହିଥିବ ଧର 4 ସ୍ଥାନ ପର୍ଯ୍ୟନ୍ତ, ମାନେ କ'ଣ 8ଟା ଶୂନ ଏମିତି ନେବା ପାଇଁ ପଡ଼ିବ, ଡବଲ ଯେତୋଟି ସ୍ଥାନ ପର୍ଯ୍ୟନ୍ତ କହିଥିବ ତାର ଡବଲ ନେବ, ବୁଝିପାରୁଛ କି ନାହିଁ? ତ ଏଠି ମୁଁ କରୁଛି କ'ଣ ନା √2ର ଆସନ ମାନ 0.2 ସ୍ଥାନ ପର୍ଯ୍ୟନ୍ତ ନିର୍ଣ୍ଣୟ କରିବା ବା ନିରୂପଣ କରିବା। ତ ଯେହେତୁ 2 ସ୍ଥାନ ପର୍ଯ୍ୟନ୍ତ କହିଛି ମାନେ ଦଶମିକ ପରେ ମୁଁ 4ଟା ଶୂନ ନେଇଗଲି, ତ 0 2 ଯେହେତୁ ଅଛି ମାନେ 0 ଦେଇଦେଲି, କି ପାଇଁ ନା ଦୁଇଟା ଅଙ୍କ ଛାଡ଼ି ମୁଁ କ'ଣ ରେଖାଙ୍କିତ ଗାର ଦେବି। ତ 0 2.00ରେ ଗୋଟେ ରେଖାଙ୍କିତ, 0 0 ପୁଣି ରେଖାଙ୍କିତ ଗାର। ତ ଦେଖ, 1ର ସ୍କୋୟାର କେତେ 1, 2ର ସ୍କୋୟାର କେତେ 4, ତେଣୁ 1 ଇଣ୍ଟୁ 1 ପଡ଼ିଲା କେତେ ନା ଆମର 1। ତ ଦେଖ, 2ରୁ ଯଦି 1 ଯିବ କେତେ ରହିବ? 1 ମାଇନସ୍ କରିଦେବ। ତ ଯେହେତୁ ଆମେ 1 ଗୁଣନ କରିଥିଲେ 1 ଆମେ ଯୋଗ କରିବା, ତ 1 ପ୍ଲସ୍ 1 କେତେ ନା 2। ତ ଏଟା 2ରୁ 1 ଗଲେ କେତେ ଆସିବ ଆମର 1। ଯେହେତୁ ଆମର ଦଶମିକ ଅଛି, ତୁମେ ଡାଇରେକ୍ଟ ଦଶମିକ ପକେଇଦେବ। ତ ଦୁଇଟା ଶୂନ ଏକାବେଳେ ଉଠିଲା। ତ ଦେଖ, 23 ଇଣ୍ଟୁ 3 କଲେ କେତେ ଆସୁଛି? 23 into 3, 3 into 3 9, 3 into 2 କେତେ ନା 6, 69। 3 ଆମେ 24 ଇଣ୍ଟୁ 4 ଗୁଣନ କରିବା, ଚ କେତେ 4 ଇଣ୍ଟୁ 4 କେତେ ନା 16, 4 ଇଣ୍ଟୁ 2 8, 1 9, 96 ହେଉଛି। ମାନେ 24 ଇଣ୍ଟୁ 4 କରିବା କେତେ ନା 96। ଯେହେତୁ 24 ଇଣ୍ଟୁ 4 କଲେ ତାମାନେ ପ୍ଲସ୍ 4 ବି ଏଡ୍ କରିବି, ବୁଝିହେଲା କି ନାହିଁ? ତେଣୁ 100ରୁ 96 ମାଇନସ୍ କରିଦେବ, ତ କେତେ ହେବ ଆମର? ଇଏ ଆସିଗଲା 4, 4 ପରେ ଦୁଇଟା ଶୂନ ଉଡ଼ିଯିବ। ତ ଦେଖ, 24ରେ 4 ଏଡ୍ କଲି କେତେ ହେଲା 28। ତ ଦେଖ, ଆମେ 28 ଅଛି, ତ ଏଠି ଆମେ ଦେଖ 20 400 ଅଛି। ଦେଖ, 28 ଯଦି ମୁଁ 282 ଇଣ୍ଟୁ 2 ଗୁଣନ କଲେ କେତେ ଆସିବ? 2 ଇଣ୍ଟୁ 2 4, 8 ଇଣ୍ଟୁ 2 16, ହାତ ନେଲା 1, 2 2 ଦୁଣେ 4, 1 5, 5 64 ହେଉଛି, ବସି ହେଉଛି 400। 281, 281ରେ 1 ଗୁଣନ କରିବା ହେଲେ କେତେ ହେବ? 281। ତ ମାଇନସ୍ କରିଦେଲେ କେତେ ରହିବ ନା 119। ତାମାନେ 1.41 ହେଲା। ଯେହେତୁ ଦଶମିକ 2 ସ୍ଥାନ ପର୍ଯ୍ୟନ୍ତ, ଦେଖ ମୁଁ ଯେହେତୁ ଦଶମିକ ଚାରିଟି ସଂଖ୍ୟା ଚାରିଟି ଅଙ୍କ ନେଇଛି କି ନାହିଁ, ତେଣୁ ଦେଖ ଦଶମିକରେ ଦୁଇଟା ଅଙ୍କ ଆସିଲା କି ନାହିଁ। ତ ଲେଖିଦେବ ଏଠି କ'ଣ ନା ଅତଏବ √2ର ଆସନ ମାନ ଦଶମିକ 2 ସ୍ଥାନ ପର୍ଯ୍ୟନ୍ତ କେତେ ନା 1.41। ତାମାନେ ଇଏ ହେଉଛି ଆନ୍ସର। ଯଦି ସେହିପରି ଦେଖ, √2ର ଆସନ ମାନ ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ଯଦି ନିରୂପଣ କରିବା ପାଇଁ ଦିଆଯାଇଥିବ, ସେ ସମୟରେ କ'ଣ କରିବ? ଦେଖ, 3 ସ୍ଥାନ ପର୍ଯ୍ୟନ୍ତ କହିଛି ମାନେ ଦଶମିକ ପରେ 6ଟା ଏମିତି ଅଙ୍କ ନେଇଯିବ, ହେଲା କି? 6ଟା ଶୂନ ଏମିତି ନେଇଗଲି, ତ 0 ଆମର 6ଟା ଏମିତି ଅଙ୍କ ନେଇଯିବ, ଦଶମିକ ପରେ 6ଟା ଅଙ୍କ ନେଇଗଲ, ଦୁଇଟା ଅଙ୍କ ଏମିତି ରେଖାଙ୍କିତ ଗାର ଦେବ, 2 ଅଛି ତ ଯେମିତି 0 ଲେଖିଦେବ, ବୁଝିହେଲା କି ନାହିଁ? ତ 1ର ସ୍କୋୟାର କେତେ 1, 2ର ସ୍କୋୟାର କେତେ ନା 4, ଯେହେତୁ 2 ଅଛି ତାମାନେ 1 ଇଣ୍ଟୁ 1 ପଡ଼ିବ, ତ 1 ଆସିଲା। ଯେହେତୁ 1 ଗୁଣନ କରିଛି 1 ଆମେ ଏଡ୍ କରିବା, 1 ପ୍ଲସ୍ 1 2 ହେଲା। ତ ଦେଖ, ତ 2ରୁ 1 ଗଲେ କେତେ ନା 1, ଯଦି ଦଶମିକ ଅଛି ଆମେ ଏଠି ଦଶମିକ ପକେଇଦେବା। ତ ଦେଖ, ଏଇଟା କେତେ ଅଛି 1, ଦୁଇଟା ଶୂନ ଉଲିଯିବ, ତ 100 ଆସିଲା। 24 ଇଣ୍ଟୁ 4, 24 ଇଣ୍ଟୁ 4 କଲେ କେତେ ଅଛି 96 କି ନାହିଁ? ଯେଉଁ ସଂଖ୍ୟାଟା ନେବ ସେଇ ସଂଖ୍ୟାଟା ହିଁ ଗୁଣନ କରିବ। ଯଦି 4 ନେଲି ମାନେ 4 ଗୁଣନ କରତେ ପଡ଼ିବ, 3 ନେଇ ମାନେ 3 ଗୁଣନ କରତେ ପଡ଼ିବ, ବୁଝିପାରୁଛ କି ନାହିଁ? ତ ଯଦି ମୁଁ 4 ଗୁଣନ କଲି 4 ମୋତେ ଏଡ୍ କରତେ ପଡ଼ିବ। 24 ପ୍ଲସ୍ 4 କେତେ ନା 28। ତ ଆମେ 100ରୁ 96 ମାଇନସ୍ କଲେ କେତେ ହେବ 4, ପୁଣି ଦୁଇଟା ଶୂନ ଉଲିଯିବ। ତ ଦେଖ, 2 8 2 2 8 ଅଛି।
24 ଯୁକ୍ତ 4 କେତେ ନା 28 କି ନାହିଁ? ତ ଯଦି ମୁଁ ଗୋଟେ 1 ନେବି, ତ ମୋତେ 1 ଗୁଣନ କରତେ ପଡ଼ିବ। ତ 281 ଇଣ୍ଟୁ 1 କେତେ ନା 281। ଯଦି ମୁଁ 282 ନେବି, ମାନେ 2 ଗୁଣନ କଲେ କେତେ ଆସିଯାଉଥିଲା ଆମର? 564 ଆସୁଥିଲା। ତେଣୁ 281 ଇଣ୍ଟୁ 1 କରିଦେବି, ତ କେତେ ହେବ? 281। ତ ମାଇନସ୍ କରିଦେବି। ଯେହେତୁ ମୁଁ 1 ଗୁଣନ କଲି, 281 ଇଣ୍ଟୁ 1 ଗୁଣନ କଲି, 281 ଆସିଲା। 1 ଗୁଣନ କଲା ମାନେ ମୋତେ 1 ଏଡ୍ କରତେ ପଡ଼ିବ। ବୁଝିହେଲା କି ନାହିଁ? ତ 281 ପ୍ଲସ୍ 1 କେତେ ନା 282। ବୁଝିପାରୁଛ କି ନାହିଁ? ତ 400ରୁ 281 ମାଇନସ୍ ହେଇଗଲେ କେତେ ରହିବ? 119। ତ ଦେଖ, ଦୁଇଟା ଶୂନ ଆଉଥରେ ଉଡ଼ିଗଲା, ଦୁଇଟା ଜିରୋ ଉଡ଼ିଗଲା। ତ ଦେଖ, 281 ପ୍ଲସ୍ 1 ଥିଲା 282। ତ ଦେଖ, ଆମେ 282ରେ ଆମେ ଯଦି 1 ଗୁଣନ କରିବା, ତ କେତେ ହେବ? 2821 ଆସିବ। ଯଦି ମୁଁ 2 ଗୁଣନ କରିବି, ହେଲା, ତ କେତେ ଆସିବ? 282 ଇଣ୍ଟୁ 2 ଗୁଣନ କରିଦେବି ଧର, ହେଲା, ଇଣ୍ଟୁ 2, ତ କେତେ ହେବ? 2822 ଇଣ୍ଟୁ 2, 2 ଦୁଣେ 4, 2 ଦୁଣେ 4, 4 8 ଦୁଣେ କେତେ? 16, 2 4 1 1 5। ଏତିକି ବହୁତ ବଡ଼ ସଂଖ୍ୟା ଅଛି। 4 ଗୁଣନ କଲେ କେତେ ଆସୁଛି ଦେଖ ନା, 282 ଇଣ୍ଟୁ 2824। ତାମାନେ 4 ଗୁଣନ କରିବି। ଯେହେତୁ 4 ନେଲି ସଂଖ୍ୟାଟି, ତାମାନେ 4 ମୁଁ ଗୁଣନ କରିବି। 2824 ଇଣ୍ଟୁ 4 କଲେ କେତେ ଆସୁଛି ନା 11,296 ଆସୁଛି। ତ 11,900ରୁ 11,296 ମାଇନସ୍ କଲେ କେତେ ରହିବ? ଆମର ମାଇନସ୍ କରିଦେବ, କେତେ ହେଉଛି ଦେଖ। ଆମର ଦେଖ, ଗୋଟେ ମାଇନସ୍ କରିଦେବା। ମାଇନସ୍ କଲେ କେତେ ହେବ? 2824 ଇଣ୍ଟୁ 4 ଗୁଣନ କଲେ କେତେ ହେଉଛି ନା 11,296। ତ 10ରୁ 6 ଗଲେ କେତେ? 4 ଆସିବ। ଏଟା ଆସିବ କେତେ ଅଛି? 9। 9ରୁ 0 ଗଲେ କେତେ ଆସିଲା? 9 ମାଇନସ୍ 9 0 ଆସିଗଲା। ଏଠି ହେଉଛି 8। 8ରୁ 2 ଗଲେ କେତେ ହେବ? 6। ହେଲା କି? 8ରୁ 2 ଗଲେ କେତେ ଆସିଲା? 6 ଆସିଲା କି ନାହିଁ? ତାମାନେ 604 ଆସିଲା। କ'ଣ ଏଠି ସିଏ ଭାଗଶେଷ ରହିଗଲା। ତ ଆମର ଯେହେତୁ ଦଶମିକ ତିନି ସ୍ଥାନ, ଦଶମିକରେ ତିନୋଟି ସଂଖ୍ୟା ଗଲା କି ନାହିଁ, ତିନି ସ୍ଥାନ ଗଲା କି ନାହିଁ, ତେଣୁ ଆଉ କିଛି କରିବା ଦରକାର ନାହିଁ। ନହେଲେ ଏଠି ଆମେ ଯେହେତୁ 4 ଗୁଣ କଲେ, ଏଟା ପୁଣି ପ୍ଲସ୍ 4 ଆମେ ଏଡ୍ କରିଥାନ୍ତେ କି ନାହିଁ? ତେଣୁ ଯେହେତୁ ଦଶମିକ ତିନି ସ୍ଥାନ ପର୍ଯ୍ୟନ୍ତ ଗଲା, ଆମେ ଆଉ କିଛି କରିବା ଦରକାର ନାହିଁ। ତ ଡାଇରେକ୍ଟ ଲେଖିଦେବ, ରୁଟ୍ ଟୁର ଆସନ ମାନ କ'ଣ ନା ଦଶମିକ ତିନି ସ୍ଥାନ ପର୍ଯ୍ୟନ୍ତ ପ୍ଲସ୍ ମାଇନସ୍ 1.414 ହେଉଛି ଆନ୍ସର। ଦେଖ, ଉଦାହରଣ 3ରେ କ'ଣ ଅଛି ନା ରୁଟ୍ ଥ୍ରୀର ଆସନ ମାନ ଦଶମିକ ତିନି ସ୍ଥାନ ପର୍ଯ୍ୟନ୍ତ। ତିନି ସ୍ଥାନ କହିଛି ମାନେ କ'ଣ? ଆମେ ଦଶମିକ ପରେ ଛଅଟା ସ୍ଥାନ ବା ଛଅଟା ଅଙ୍କ ନେବା କି ନାହିଁ? ତ ଦେଖ, ଦଶମିକ ପରେ ଛଅଟା ଏମିତି ଶୂନ ନେଇଗଲି, ହେଲା କି? ତ ଦୁଇଟା ଶୂନ ପରେ ଦୁଇଟା ଶୂନ ପରେ କ'ଣ ରେଖାଙ୍କିତ ଗାର କରିଦେଲି। ଦୁଇଟା ଶୂନ ଦୁଇଟା ଶୂନ କଲି, ଜିରୋ ପଏଣ୍ଟ ଗାର ଦଶମିକ। ତ ଦେଖ, 3 ଅଛି, ତ ଟୁର ସ୍କୋୟାର କେତେ? 4। ୱାନ୍ର ସ୍କୋୟାର କେତେ? 1। ତ 1 ଇଣ୍ଟୁ 1 କେତେ ନା 1 ଆସିଲା। 1 ପ୍ଲସ୍ 1 କେତେ ନା 2 ଆସିଲା କି ନାହିଁ? 3ରୁ 1 ଗଲେ 2। ଦଶମିକ ଯେହେତୁ ଅଛି, ଦଶମିକ ପକେଇଦେବା, ଦୁଇଟା ଶୂନ ଓହ୍ଲେଇଦେବା। ତ ଦେଖ, 27 ଇଣ୍ଟୁ 7 ଗୁଣନ କଲେ କେତେ ଆସୁଛି? 27 ଇଣ୍ଟୁ 7, ଯେହେତୁ ଦଶମିକ ପରେ ଦଶମିକ, ଯେହେତୁ ଦଶମିକ ଅଛି, ତ ଦଶମିକ ପକେଇଦେବା। 2 ଆସିଲା, ଦୁଇଟା ଶୂନ ଓହ୍ଲିଯିବ। ତ 27 ଇଣ୍ଟୁ 7 ଗୁଣନ କଲେ 189 ଆସିଯିବ। ତ 28, 2 ପରେ ଯଦି 8 ଲେଖିବି, ତାମାନେ 8 ଗୁଣନ କରିବି। ତ 2 8 28 ଇଣ୍ଟୁ 8 ଗୁଣନ କଲେ 224 ଆସିଯାଉଛି, ହେଲା କି? ତେଣୁ ଆମେ କେତେ କରିବା? 27 ଇଣ୍ଟୁ 7 ଗୁଣନ କରିବା 189। ତ 200 ଯଦି 89 ମାଇନସ୍ କରିଦେବା, କେତେ ରହିବ ଆମର? 11 ରହିବ। ତ ଆମର 11 ରହିଲେ ଦୁଇଟା ଶୂନ ଓହ୍ଲେଇ ଦେବ। ଦେଖ, 27 ପ୍ଲସ୍ 7 କେତେ ହେବ ନା 34। 34 ଆସିଗଲା। ତାମାନେ 3 ଯଦି ମୁଁ ଗୁଣନ କରିବି, 34 ପୁଣି 3 ଯଦି ନେବି, ତାହେଲେ 343ରେ ମୋତେ 3 ଗୁଣନ କରତେ ପଡ଼ିବ। ତ 343 3 ଗୁଣନ କଲେ କେତେ ଆସିବ ନା 1029, ହେଲା କି ନାହିଁ? ତା ମାନେ ଏଠି 1100ରୁ 1029ଟା ମାଇନସ୍ କରିଦେବି, ତ କେତେ ରହିବ ନା 71। ଦୁଇଟା ଶୂନ ଓହ୍ଲେଇ ଦେବି। ବୁଝିହେଲା କି ନାହିଁ? ସେମିତି ଦୁଇଟା ଶୂନ ଓହ୍ଲେଇ ଦେବି। ତ 3 3 ମିଶିଲା କେତେ? 6 4 3, 3 4 6 ଆସିଲା। ତା ମାନେ 3 4 6, ତାପରେ 2 ଯଦି ନେବି, ତ 2 ଗୁଣନ କରିବି, ତାହେଲେ 3462 ଇଣ୍ଟୁ 2 ଗୁଣନ କଲେ କେତେ ଆସୁଛି ଆମର? 6924 ଆସୁଛି। ତ 7100ରୁ 6924 ମାଇନସ୍ କରିଦେବା, ତ କେତେ ରହିବ? 176 ରହିବ। ତ ଏଠି ଆମେ ଯେହେତୁ 2 ଗୁଣନ କଲେ 2 ମାନେ ଏଡ୍ କରିବା ପାଇଁ ପଡ଼ିବ। ମୁଁ ଏଇଥିପାଇଁ କରୁନି, ଯେହେତୁ ଦଶମିକ ତିନି ସ୍ଥାନ ପର୍ଯ୍ୟନ୍ତ, ଦଶମିକରେ ତିନୋଟି ସଂଖ୍ୟା ଆସିଗଲା କି ସେପରି ଦେଖ, ତିନୋଟି ସ୍ଥାନ ଆସିଗଲା, ତେଣୁ ଆଉ କିଛି କରିବା ଦରକାର ନାହିଁ। 176 ରହିଯିବ, କ'ଣ ଆମର ଭାଗଶେଷ ରହିଯିବ। ତ ଲେଖିବ, ଅତଏବ ରୁଟ୍ ଥ୍ରୀର ଆସନ ମାନ ଦଶମିକ ତିନି ସ୍ଥାନ ପର୍ଯ୍ୟନ୍ତ ହେଉଛି ପ୍ଲସ୍ ମାଇନସ୍ 1.732। ଇଏ ହେଉଛି ଆନ୍ସର। ଦେଖ, ଉଦାହରଣ 13ରେ କ'ଣ କହିଛି ନା 2.8ର ଆସନ ବର୍ଗମୂଳ ଦଶମିକ ତିନି ସ୍ଥାନ ପର୍ଯ୍ୟନ୍ତ ନିର୍ଣ୍ଣୟ କର। ତ ଦେଖ, ଆମେ ଦଶମିକ ତିନି ସ୍ଥାନ ପର୍ଯ୍ୟନ୍ତ କହିଛି, ତ ଦଶମିକ ପରେ ଆମେ ଯେହେତୁ ଛଅଟା ଆମେ ଅଙ୍କ ନେବା। ତ ଦେଖ, 2 ପଏଣ୍ଟ ଅଛି ମାନେ 2.8 ଅଛି, ତ ଆମେ ଆଉ କେତେ ନା ପାଞ୍ଚଟି ଶୂନ ବସେଇଦେବା, ହେଲେ ଛଅଟା ଅଙ୍କ ଆସିଯିବ କି ନା? 8 ଯାଏଁ ଅଛି, 8 ଅଛି ମାନେ ଆଉ ପାଞ୍ଚଟି ଆମେ ଶୂନ ବସେଇଦେବା, ହେଲେ ଛଅଟା ଆସିଗଲା କି ନାହିଁ? ତ ଦୁଇଟା ସଂଖ୍ୟାରେ ଆମେ ଦୁଇଟା ଅଙ୍କରେ ଆମେ ରେଖାଙ୍କିତ ଗାର କରିବା। ତ 0 0 2.80000 ଆସିଗଲା, ହେଲା କି ନାହିଁ?
ତ ଦେଖ, ଏଠି 1ର ସ୍କୋୟାର କେତେ ନା 1, 2ର ସ୍କୋୟାର କେତେ ନା 4। ତ 1 ଇଣ୍ଟୁ 1 ଆସିଗଲା କେତେ ନା ଆମର 1। ଯେହେତୁ ଆମେ 1 ଗୁଣନ କରୁଛେ, ତାମାନେ 1 ଆମେ ପ୍ଲସ୍ କରିବା। ତ 1 ପ୍ଲସ୍ 1 କେତେ ନା 2। ତ 2ରୁ ଯଦି ଆମେ 1 ମାଇନସ୍ କରିଦେବ, କେତେ ରହିବ? 1 ରହିବ। 8 0 ଓହ୍ଲେଇ ଦେବା, ଦଶମିକ ଅଛି, ଦଶମିକ ପକେଇଦେବା। ତ 2 2 ପାଖରେ 6 ରଖି ଯଦି ମୁଁ ନେବି, ତାମାନେ 6 ଗୁଣନ କରିବି। ତ 26ରେ ଯଦି 6 ଗୁଣନ କଲେ କେତେ ହେବ? 156 ହେବ। ଯଦି ମୁଁ 26 ଇଣ୍ଟୁ 6 ଗୁଣନ କଲି, 156 ହେଲା। ମାନେ 6 ଗୁଣନ କରୁଛି ମାନେ 6 ମୋତେ ଏଡ୍ କରତେ ପଡ଼ିବ। ତ 26 ପ୍ଲସ୍ 6 32। ତ 180 ଯଦି 156 ମାଇନସ୍ ହେଇଯିବ, କେତେ ରହିବ? 24। ଦୁଇଟା ଶୂନ ଓହ୍ଲେଇ ଦେବ, 3 2 ଆସିଗଲା। ଯଦି ମୁଁ ଗୋଟେ 7 ନେବି, ତାମାନେ 7 ମୋତେ ଗୁଣନ କରତେ ପଡ଼ିବ। 327 ଇଣ୍ଟୁ 7 ଗୁଣନ କଲେ କେତେ ଆସୁଛି ନା 2289। ତ ଆମେ 2400ରୁ 2289 ମାଇନସ୍ କରିଦେଲେ କେତେ ହେବ ନା ଆମର 1 1, ଆମର କେତେ ଆସୁଛି? 111 ଆସିଗଲା ମାଇନସ୍ କରିଦେଲେ। ତାମାନେ ଦୁଇଟା ଶୂନ ଓହ୍ଲେଇ ଦେବା। ତାମାନେ କେତେ ହେଉଛି ନା 11,100 ଆସିଗଲା, 11,100 ଆସିଗଲା କି ନାହିଁ? ତ ଦେଖ, ଏଠି ଯେହେତୁ ଆମେ 7 ଗୁଣନ କଲେ, ମାନେ 327ରେ ଆମେ 327ରେ 7 ଗୁଣନ କରିଥିଲେ ଆମର କେତେ ଆସିଥିଲା ନା 2289 ଆସିଥିଲା। ତ 327 ଆମେ 7 ଆଡ଼୍ କରିଦେବା। ତ କେତେ ଆସିଲା ନା 3343 ଆସିଯିବ। ତ 33, ସରି, 334 ଆସିଯିବ। ତ 334 ଆସିଗଲା। ତ 3 ଗୁଣନ କରିବା, ଯେହେତୁ ଆମେ 3 ଗୁଣନ 3 ନେଲେ ନା 3 ଆମେ ଗୁଣନ କରିବା। ତାମାନେ 3343ରେ ଆମେ 3 ଗୁଣନ କଲେ କେତେ ଆସୁଛି ନା 10,029। ଯେମିତି 334 ଅଛି କି ନାହିଁ, ଆମେ 4 ଗୁଣନ କରିବା, 4 ନେବା। ତାମାନେ 4 ଗୁଣନ କରିବା, ଦେଖା ହେଉଛି କି ନାହିଁ? 4 ଚଉକ 16, 4 16 1 17, 4 3 12, 1 13, 12 କି କ'ଣ ହେଲା 13। ତାମାନେ ଏତିକି ଆସୁଛି। ସଂଖ୍ୟାଟା ଟୁ ବଡ଼ କି ନାହିଁ? ତାମାନେ ଏଟା କେତେ ଆସିଲା ନା 3343ରେ ଆମେ 3 ଗୁଣନ କରିବା। ତାମାନେ 3 3ଟା 4 3 ନେଲେ 3 ଗୁଣନ କଲେ କେତେ ଆସିଲା ନା 10,029। ମାଇନସ୍ କରିଦେବା, କେତେ ଆସୁଛି ନା 10 ରୁ 9 ଗଲେ 1, ଆମର 9 ରୁ 2 ଗଲେ 7, ଏଠି ରହିଲା କେତେ ନା ଆମର 0, ଆଉ 1 ରୁ 0 ଗଲେ କେତେ ନା 1। ତାମାନେ ଏଟା ଭାଗଶେଷ 1071 ରହିଗଲା। ତ ଦେଖ, ଏଠି 3 ଆମେ ଗୁଣନ 3 ଆମେ ଏଠି କରିବା, କିନ୍ତୁ ଆମର ଦେଖ ଦଶମିକ ପରେ ତିନୋଟି ଅଙ୍କ, ତିନୋଟି ସ୍ଥାନ ଆମର ଆସିଗଲା ବା ତିନୋଟି ଅଙ୍କ ଆମେ ପାଇଗଲେ। ତେଣୁ ଆଉ ଆମେ ଏଠି କିଛି କରିବା ଦରକାର ନାହିଁ, ଭାଗଶେଷ ରହିଯାଉ। ନହେଲେ ଯଦି କହିଥାନ୍ତା ଚାରି ସ୍ଥାନ ପର୍ଯ୍ୟନ୍ତ ହେଲେ ଆମେ ଆଉ କରି ଚାଲିଥାନ୍ତେ। କିନ୍ତୁ ତିନି ସ୍ଥାନ ପର୍ଯ୍ୟନ୍ତ କହିଛି ଦଶମିକ ପରେ, ତେଣୁ ତିନିଟି ସ୍ଥାନ ଆମର ଆସିଗଲା। ତ ଲେଖିଦେବ, ଅତଏବ ଦଶମିକ ତିନି ସ୍ଥାନ ପର୍ଯ୍ୟନ୍ତ 2.8ର ଆସନ୍ନ ବର୍ଗମୂଳ ହେଉଛି ±1.673 ହେଉଛି ଆନ୍ସର। ଦେଖ, ଉଦାହରଣ 14ରେ କ'ଣ ଅଛି ନା 10.2/3ର ଆସନ୍ନ ବର୍ଗମୂଳ ଦଶମିକ ତିନି ସ୍ଥାନ ପର୍ଯ୍ୟନ୍ତ ନିର୍ଣ୍ଣୟ କର କହିଛି। ତ କେମିତି ସମାଧାନ କରିବ? ଦେଖ, ତା ଦୁଇଟା ପ୍ରଣାଳୀ ଅଛି। ଦେଖ, ମୁଁ ପ୍ରଥମ ପ୍ରଣାଳୀ, ଫାଷ୍ଟ ପ୍ରଣାଳୀ, ଦେନ୍ ଦ୍ୱିତୀୟ ପ୍ରଣାଳୀ। ଫାଷ୍ଟ ପ୍ରଣାଳୀ ଦେଖ ମୁଁ କହିଦେଉଛି ହେଲା, ପ୍ରଥମ ପ୍ରଣାଳୀ, ତାକୁ ଦ୍ୱିତୀୟ ପ୍ରଣାଳୀ କରିବି ହେଲା କି। ତ 10.2/3ର ଆସନ୍ନ ବର୍ଗମୂଳ ଦଶମିକ ତିନି ସ୍ଥାନ ପର୍ଯ୍ୟନ୍ତ କେମିତି କରିବ ହେଲା କି। ଦେଖ, 2/3 ଅଛି କି ନାହିଁ? 2 ବା 2/3, 10.2/3, 2/3 ଅଛି କି ନାହିଁ? ତ ଦେଖ, 2/3ଟାକୁ ଆମେ ଏଠି ଦେଖ କରିବା, କେତେ ଆସୁଛି ନା ଦେଖ, ଆମର କାଟିଦେବ, କେତେ ଆସିବ ଦେଖ। 3 ଶୂନ୍ୟ କେତେ? ଶୂନ ଆସିଲା କି ନାହିଁ? ଏଟା ଗୋଟେ ଷ୍ଟେପ୍। 3 ଶୂନ୍ୟ କେତେ ଆସିବ? ଶୂନ ଆସିଗଲା। 3 ଶୂନ୍ୟ ଶୂନ, ତାମାନେ କେତେ? 2, ଏଟା ଶୂନ ଆସିବ। ତ 3 ଶୂନ୍ୟ ଶୂନ ପଡ଼ିଗଲା, ଦଶମିକ ପଡ଼ିଲା, ତ 300 କେତେ? 18। ଏମିତି ଚାଲିବ କି ନାହିଁ? ଏମିତି 2 ଆସିବ, 318, ଏମିତି ଚାଲିଲା। ଏମିତି କରିକି ଲାଷ୍ଟଟା ମଧ୍ୟ କେତେ ଆସିବ ନା 0.0, ଏମିତି ଦେଖ, 0.66 ଏମିତି ଚାଲିବ। ବୁଝିପାରୁଛି କି ନାହିଁ? ତ କେତେ ଆସିବ ଦେଖ, ଏଠି ଆମର କେତେ 2/3 ଅଛି, ଆମେ ଭାଗ କରିବା, ତ କେତେ ହେବ? 3 ଶୂନ୍ୟ ଶୂନ ଆସିଲା, 2 ଆସିଲା, ଦଶମିକ ପଡ଼ିଲା, ହେଲା 300 କେତେ ହେବ? 18। ପୁଣି ଏମିତି ଚାଲିବ, 2 ଆସିବ, 3 ଶୂନ ପଡ଼ିଲା, 300 କେତେ ହେବ? 18। ପୁଣି 2 ପଡ଼ିଲା, ଶୂନ ପଡ଼ିଲା, 300 କେତେ ହେବ? 18। ଏମିତି ଚାଲିବ। ଦେଖ, କଣ୍ଟିନ୍ୟୁ 6 0.66 ଚାଲିବ। ତ ଏଟାକୁ ଆମେ ଯେହେତୁ ତିନି ସ୍ଥାନ ପର୍ଯ୍ୟନ୍ତ, ତାମାନେ ଏଟା ଛଅଟି ସଂଖ୍ୟା ଆମେ ନେବା, ଦଶମିକ ପରେ କେତେ ନେବା? ଛଅଟି ଅଙ୍କ ନେବା। ତ 6 0.666 ଏମିତି କେତେ ଲେଖିବା? ଏମିତି ନେବା। ତ ଦେଖ, ତାମାନେ ଏଠି ଲେଖିଦେଇ ପାରବା, ଦେଖ, 10.2/3ର ଦଶମିକ 6 ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ମାନ। ତ 10.66, ଦଶମିକ ପରେ କେତେ? ଛଅଟି ସଂଖ୍ୟା ନେବା, ଯେହେତୁ ତିନି ସ୍ଥାନ କହିଛି, ଛଅଟି ଆମେ ଅଙ୍କ ନେବା। ତ କେତେ ହେବ? ଦଶମିକ 666667 ହେଲା, 7 ହେଇଯିବା କି ମାନେ 6 6 ଚାଲିଛି, ଆମେ 7 କରିଦେବା। ବୁଝିପାରୁଛ କି ନାହିଁ? ତେଣୁ ଦେଖ, 1 2 3 4 5 6 ଆସିଗଲା। ତ ଏଇଟାକୁ ଆମେ ଦେଖ, ଏବେ ଏଟାକୁ ଆମେ ଦେଖ ତାର ବର୍ଗମୂଳ କାଢ଼ିବା। ବୁଝିହେଲା କି ନାହିଁ? ତ ଦେଖ କେମିତି କରିବ ନା 10.666667ର ବର୍ଗମୂଳ ଆମେ କାଢୁଛେ। ତ ଦେଖ, 3ରେ ଦୁଇଟା ସଂଖ୍ୟା, ଦୁଇଟା ଅଙ୍କରେ ଆମେ କ'ଣ କରିବା? ରେଖାଙ୍କିତ ଗାର ଦେବା, ବୁଝିପାରୁଛ ନା? ବାର ଦେବା, ବୁଝିପାରୁଛ କି ନାହିଁ? 3ର ସ୍କୋୟାର କେତେ? 9। ଯଦି ଆମେ 2ର ସ୍କୋୟାର ପକେଇବା କେତେ? 4 ଆସୁଛି। ଦେଖ, 10ରୁ ବହୁତ ସାନ, ଯଦି 4ର ସ୍କୋୟାର 16 ହେଇଯିବ। ତେଣୁ 3ର ସ୍କୋୟାର ପଡ଼ିବ, 3 ଇଣ୍ଟୁ 3 କେତେ? 9। ତ ଆମେ 10ରୁ ଯଦି 9 ମାଇନସ୍ କରିବା, 1 ରହିବ। ତ ଯେହେତୁ 3 ଗୁଣନ କରିଛେ, ଆମେ 3 ଆଡ୍ କରିବା। 3 ପ୍ଲସ୍ 3 କେତେ ନା 6।
ତ ଏଠି 10ରୁ ଯଦି 9 ମାଇନସ୍ 1 ରହିବ, ଦୁଇଟା ସଂଖ୍ୟା 6 6 ଉଲିଗଲା, ତ 6 ଅଛି। ତ 61 ଯଦି ଆମେ 6 61 ଯଦି ଆମେ 1 ଗୁଣନ କରିବା, 61 ହେବ। 62ରେ ଆମେ 2 ଗୁଣନ କରିଦେବା। ଯେହେତୁ 6 ପରେ ଯେଉଁ ସଂଖ୍ୟାଟା ନେବା, ସେଇ ସଂଖ୍ୟାଟା ଗୁଣନ କରିବା। ତ 66 ପରେ 2 ନେଲି ମାନେ 2 ଗୁଣନ କରିବି, ତ କେତେ ଆସିବ ନା 124 ହେବ। 62 ଇଣ୍ଟୁ 2 ହେଉଛି 124। ଯେହେତୁ 2 ଗୁଣନ କଲି, 2 ଏଡ୍ କରିବି, ତ 62 ପ୍ଲସ୍ 2 କେତେ ନା 64 ଆସିଗଲା। ତ 166ରୁ ଯଦି 124 ମାଇନସ୍ କରିଦେବି, ତ କେତେ ରହିବ ନା 42। ତାପରେ ଦୁଇଟା 6 ଉଲେଇଦେବି। ତ ଦେଖ, ଏଟା କେତେ ଆସିଲା ନା 64 ଥିଲା, ତ ମୁଁ 6 ନେଲି। ତ 6 ନେଲି ମାନେ ମୁଁ 6 ଗୁଣନ କରିବି। ତ 646 ଯଦି 6 ଗୁଣନ କରିଦେବି, କେତେ ଆସିବ ନା 3876 ଆସିଯିବ। ତ 4266ରୁ 3860, 3876 minus କରିଦେବି, ତ କେତେ ରହିବ? 390 ରହିଯିବ, ହେଲା କି? ତ 646 ପ୍ଲସ୍ 6 ମିଶିଲେ କେତେ ହେବ? 652 ହେଇଯିବ। ତ ଦେଖ, ଏଠି ମୁଁ 652 ହେଲା, ଆମେ 390 ଆସିଲା, ତ 6 7 ଉଲେଇଦେବା। ତ 652 ପରେ ଆମେ 5 ଲେଖବା, ମାନେ 5 ଗୁଣନ କରିବା। ତ 600 525 into 5 ଗୁଣନ କରିଦେବା, କେତେ ହେବ? ତ ଦେଖ, 32,625 ହେଲା କି ନାହିଁ? ତ ମାଇନସ୍ କରିଦେବା। 39,600, 39,067ରୁ ଯଦି ଆମେ 32,625 minus କରିଦେବା, କେତେ ରହିବ ନା 6442। ବୁଝିହେଲା କି ନାହିଁ? ତ ଏଠି ଦେଖ, 3.265 ହେଲା କି? ତ ଦେଖ, ଆମେ ମନେ କଲେ କେତେ ଭାଗଶେଷ କେତେ ରହିଗଲା? ଦେଖ, 6442 ରହିଗଲା। ତ ଦେଖ, ଆମ ଦଶ ଏଠି ଆମେ ପୁଣି 5, ଯେହେତୁ 6525ରେ ଆମେ 5 ଗୁଣନ କରିଥିଲେ, ଏତିକି ଆସିଥିଲା, 32,625 ଆସିଥିଲା। ତ ଏଟା 5 ଆମେ ପୁଣି ଏଡ୍ କରିଥାନ୍ତେ। ତ ଯେହେତୁ ଆମର ଦଶମିକ ତିନି ସ୍ଥାନ ପର୍ଯ୍ୟନ୍ତ, ତ ଦଶମିକରୁ ତିନୋଟି ଅଙ୍କ ଆସିଗଲା କି ନାହିଁ? ତେଣୁ ଆମେ ଆଉ କରିବା କିଛି ଦରକାର ନାହିଁ। ତ ଡାଇରେକ୍ଟ ଲେଖିଦେବ, ଦଶମିକ ତିନି ସ୍ଥାନ ପର୍ଯ୍ୟନ୍ତ 10.2/3ର ଆସନ୍ନ ବର୍ଗମୂଳ ହେଉଛି ±3.265। ଇଏ ହେଉଛି ଆନ୍ସର। ତ ଦେଖ, ଦ୍ୱିତୀୟ ପ୍ରଣାଳୀଟା ଗୋଟେ ଅଛି କ'ଣ ନା 10.2/3ର ଆସନ୍ନ ବର୍ଗମୂଳ ଦଶମିକ ତିନି ସ୍ଥାନ ପର୍ଯ୍ୟନ୍ତ। ଦେଖ, plus minus root over of 10.2/3ର ଆସନ୍ନ ମାନ ପ୍ଲସ୍ ମାଇନସ୍। ଦେଖ, 10 3 କେତେ? 10 ଇଣ୍ଟୁ 3 କେତେ? 30। 30 ଇଣ୍ଟୁ 2 କେତେ? ସରି, 10 ଇଣ୍ଟୁ 3 କେତେ ନା 30। 30ରେ ପୁଣି 2 ମିଶିବ, କେତେ ହେବ? 32। ତ plus minus root over 32/3ର ଆସନ୍ନ ମାନ। ତ ଦେଖ, ଏଠି 3 ଅଛି। ତ ଦେଖ, 3 ଆମେ ଅଛି, ଏଠି ଆମେ କ'ଣ କରିବା? 3ରେ ଆମର ବର୍ଗମୂଳ କାଢ଼ିପାରିବା? କାଢ଼ିପାରିବା ନାହିଁ। ତେଣୁ 3 ଆମେ 3 ଗୁଣନ କରିଦେବା, 9 ହେଇଯିବ। ତ 9ର ବର୍ଗମୂଳ ଆମେ କାଢ଼ିପାରିବା। ଯେହେତୁ ଆମେ ହରରେ ଆମେ 3 ଗୁଣନ କରୁଛୁ, ତାହେଲେ ଆମେ ଲବରେ ବି 3 ଗୁଣନ କରିବା। ତ plus minus root over 32 into 3 by 30 by 3 into 3। 32ରେ ଆମେ 3 ଗୁଣନ କଲେ, ମାନେ ଆମେ ଯେହେତୁ ହରରେ 3 ଗୁଣନ କରୁଛୁ, ମାନେ ଲବରେ ଆମେ 3 ଗୁଣନ କଲେ, ତ 3 into 3, 32 into 3। ତ plus minus root over 32 into 3 by 3 into 3ର ଆସନ୍ନ ମାନ। ତ plus minus 32 into 3 କେତେ ନା 96 root over 96 by 9ର ଆସନ୍ନ ମାନ। ତ ପ୍ଲସ୍ ମାଇନସ୍ ଦେଖ, ରୁଟ୍ ଆମେ ଏଟାকে ଲେଖିବା, 96ର ରୁଟ୍ ଓଭର ବାହାର କରିପାରିବ? କରିବା ମାନେ ତ 96ର root over by 9 root over କେତେ ନା 3। ତ ପ୍ଲସ୍ ମାଇନସ୍ 96ର ରୁଟ୍ ଓଭର ବାଇ 3ର ଆସନ୍ନ ମାନ। ତ ପ୍ଲସ୍ ମାଇନସ୍ 96ର ରୁଟ୍ ଓଭର ବାହାର କରିବା, ହେଲା, ବାଇ କେତେ ଅଛି? 3 ତ ଅଛି, ହେଲା କି ନାହିଁ? ତ 96ର ଆମେ କ'ଣ କରିବା ନା ଆମେ ବର୍ଗମୂଳ ନିର୍ଣ୍ଣୟ କରିବା। ତ ଦେଖ, 96 ଅଛି। ତ ଦେଖ, 96 ଅଛି ମାନେ ଆମେ କ'ଣ କରିବା? ଆମେ କେତେ ଦଶମିକ ତିନି ସ୍ଥାନ ପର୍ଯ୍ୟନ୍ତ କହିଛି, ମାନେ ଆମେ ଦଶମିକ ପରେ କ'ଣ ନା ଛଅଟି ଅଙ୍କ ନେବା। ତ ଛଅଟି ଆମେ ଶୂନ ନେଇଗଲେ, ତ ଦୁଇଟା ଶୂନ ଉପରେ ଏମିତି ରେଖାଙ୍କିତ ଗାର ଦେଇଦେଲେ, ତାପରେ 96 ଅଛି, 96 ଗାର ଦେଇଦେବା। ଦେଖ, 9ରେ 9ର ସ୍କୋୟାର କେତେ ନା 81। 10ର ସ୍କୋୟାର କେତେ ନା 100। ବେଶୀ ହେଉଛି 96, ତ 9ର ସ୍କୋୟାର ପଡ଼ ମାନେ 9 ଇଣ୍ଟୁ 9 81। ଯେହେତୁ 9 ଗୁଣନ କରୁଛି, 9 ଆମେ ଏଡ୍ କରିବା। 9 ପ୍ଲସ୍ 9 କେତେ ନା 18। ତ 96 ଯଦି 81ଟା ମାଇନସ୍ ହେବ, କେତେ ରହିବ ନା 15। ଦଶମିକ ପଡ଼ିଯିବ। ତାପରେ ଦଶମିକ ପଡ଼ିଗଲା, ତ ଦୁଇଟା ଶୂନ ଉଲିଗଲା। ତ 180 ଦେଖ, 18 ରହିଲା। ତ ଆମେ 7 ପାଖରେ ରଖିଲା ମାନେ 7 ଗୁଣନ କରିବା। ତ 187 ଇଣ୍ଟୁ 7 ଗୁଣନ କଲେ କେତେ ହେବ? 1309 ଆସିଗଲା, ହେଲା କି ନାହିଁ? ତ 1500 1309 ମାଇନସ୍ କରିଦେବା, ତ କେତେ ଆସିବ? 191 ଆସିଯିବ। କେତେ ଆସିବ? 191 ଆସିଗଲା। ତ ଦେଖ, ଯେହେତୁ ଆମେ 187 ଇଣ୍ଟୁ 7 ଗୁଣନ କରିଦେଲେ 1309 ଆସିଲା, ତାମାନେ 187 ଆମେ 7 ଏଡ୍ କରିବା, ତ 194 ଆସିଯିବ। ତ ଦେଖ, 191, ତ ଦୁଇଟା ଶୂନ ଉଲିଯିବ। ତ ଦେଖ, 194 ଏମ ପାଖରେ 9 ରଖା ମାନେ ଆମେ 9 ଗୁଣନ କରିବା। ତ 14 1949 ଆମେ 9 ଗୁଣନ କରିଦେଲେ, 9 ଗୁଣନ କଲେ କେତେ ଆସିବ ନା 17541 ଆସିଯିବ। 1 ଆସିଯିବ କି ନାହିଁ? ଯଦି ଆମେ 1949 ଆମେ 9 ଗୁଣନ କଲେ 17541 ଆସିଲା। ଯେହେତୁ ଆମେ 9 ଗୁଣନ କରୁଛେ, ତାମାନେ ଆମେ 9 ଏଡ୍ କରିବା। ତ 195 କେତେ ହେବ? 8 ହେବ। ତ ଏଠି 191 19,100ରୁ ଆମେ 17,541 ମାଇନସ୍ କରିଦେଲେ କେତେ ରହିବ ନା 1559 ରହିବ।
ନା କେତେ ନା 1559, ଦୁଇଟା ଶୂନ ଉଲେଇ ଦେବା। ତ 1958 ଅଛି, ତ ଆମେ 7 ଲେଖା ମାନେ ଆମେ 7 ଗୁଣନ କରିବା। ତ 19587 ଇଣ୍ଟୁ 7 ଗୁଣନ କଲେ କେତେ ଆସିବ ନା ଦେଖ 1,37,109, 1,37,109। ତାମାନେ ଦେଖ 1,55,900ରୁ ଯଦି ଆମେ 1,37,109 ମାଇନସ୍ କରିଦେବା, ତ ରହିବ କେତେ ନା 18,791 ରହିବ। ତ ଦେଖ, ତ ଏଇଠି ଆମର ଏଇଠି ପୁଣି ଯେହେତୁ 7 ଗୁଣନ କରିଛେ, ଆମେ 7 ଏଠି ଏଡ୍ କରିଥାନ୍ତେ। ଯେହେତୁ ଆମର ଦଶମିକରୁ ଆମେ ତିନୋଟି ସ୍ଥାନ ପର୍ଯ୍ୟନ୍ତ ଆମେ କରିଦେଲେ ଦଶମିକର ତିନୋଟି ସ୍ଥାନ ଆସିଗଲା। ତେଣୁ ଆମେ ଯେହେତୁ କହିଛି 10.2/3ର ଆସନ୍ନ ବର୍ଗମୂଳ ଦଶମିକ ତିନି ସ୍ଥାନ ପର୍ଯ୍ୟନ୍ତ, ତ ଆମେ ଆସିଗଲା। ତେଣୁ ଏଠି ଆଉ କିଛି କହିବା ଦରକାର ନାହିଁ, ବୁଝିପାରୁଛ କି ନାହିଁ? ତ ଭାଗଶେଷ କେତେ ରହିଗଲା? 18,791 ରହିଗଲା। ତ ଦେଖ, ଏଇଠି ଆମର ଦଶମିକ ତିନି ସ୍ଥାନ ପର୍ଯ୍ୟନ୍ତ ଆସିଗଲା। ତ ଲେଖିଦେବ, ତ 10.2/3ର ଆସନ୍ନ ବର୍ଗମୂଳ ବା ଆସନ୍ନ ମାନ ଦଶମିକ ତିନି ସ୍ଥାନ ପର୍ଯ୍ୟନ୍ତ ହେଉଛି ±3.266, ହେଲା କି? କେମିତି 3.26 ଆସିଲା? ତ ଦେଖ, ଏଇଠି ଆମର ଆସିଗଲା କି ପାଇଁ ନା ଦେଖ, ଏଇଠି ଆମର ବାହାର କରିଥିଲେ କେତେ ନା 96, 96ର ବର୍ଗମୂଳ ବାହାର କରିଥିଲେ 9.797। ତ ଏଇଠି ପ୍ଲସ୍ ମାଇନସ୍ ଦେଖ, ଏଇ 96ର ଯୋଉ ରୁଟ୍ ଓଭରଟାରେ ଆମେ ଲେଖିଦେବା କେତେ? 9.797 ଲେଖିଦେବ, ଯୋଉଟା ବାହାରିଛି, ହେଲା କି? ଡାଇରେକ୍ଟ ମୁଁ ଏଇ ଦେଖ, ପ୍ଲସ୍ ମାଇନସ୍ କେତେ ଲେଖିଦେବ? 96ର ରୁଟ୍ ଓଭର କେତେ? 9.797, ଏଇଟା ଲେଖିବ ଏଇଠି 96 ରୁଟ୍ ଓଭର ବାଇ କେତେ? 3। ତ ତାପରେ ପ୍ଲସ୍ ମାଇନସ୍ 3ରେ କାଟିଦେବ, 3 3 କେତେ ନା 3 ଗୁଣନ 3 କେତେ? 3 ଇଣ୍ଟୁ 3 ହେଉଛି 9। 3ରେ କାଟିଦେବ, 3 ଗୁଣ କେତେ? 6। ପଏଣ୍ଟ ଅଛି, ପଏଣ୍ଟ ପକା, 3 ଗୁଣ 6, 1 ରହିଲା। 300 କେତେ ନା 318। ପୁଣି ଏଠି ଏ ଉଲିଯିବ, କେତେ ଆସିବ ନା 3, ଦେଖ, 300 ଆମର କେତେ ଆସିଲା ଏଠି? 3 ଦୁଣେ 6 ଆସିଗଲା, 1 3 318 ଆସିଗଲା। ତାପରେ ଏଠି 1 ଆସିଲା, 3 ପଞ୍ଚା କେତେ ହେବ? 15 କି ନାହିଁ? 3 ପଞ୍ଚା 15। ତାମାନେ କେତେ ହେବ? ଯେହେତୁ ଦଶମିକ ପରେ ତିନୋଟି ସ୍ଥାନ ଆସିଗଲା, ତିନୋଟି ଅଙ୍କ ଆସିଗଲା କି ନାହିଁ? ତ ଦଶମିକ ପରେ ତିନି ସ୍ଥାନ ପର୍ଯ୍ୟନ୍ତ ଆସିଗଲା। ତ ଲେଖିଦେବ, ଅତଏବ 10.2/3ର ଆସନ୍ନ ମାନ ଦଶମିକ ବା ଆସନ୍ନ ବର୍ଗମୂଳ ଦଶମିକ ତିନି ସ୍ଥାନ ପର୍ଯ୍ୟନ୍ତ କ'ଣ ଅଛି? ±2 ±3.265, 265 ହେଉଛି ଦଶମିକ 265 ହେବ। ତାମାନେ ଏଇଟା ହେଉଛି ଆନ୍ସର, ବୁଝିଗଲା? ଦେଖ, ଉଦାହରଣ 15ରେ କ'ଣ କହିଛି ନା 1.5ର ବର୍ଗମୂଳ ଦଶମିକ ତିନି ସ୍ଥାନ ପର୍ଯ୍ୟନ୍ତ ନିର୍ଣ୍ଣୟ କର। ତ ଦେଖ, ଦଶମିକ ତିନି ସ୍ଥାନ ପରମାନ କହି ନିର୍ଣ୍ଣୟ କର ମାନେ କ'ଣ? ଦଶମିକ ପରେ ଆମର କ'ଣ ଛଅଟା ଅଙ୍କ ଯିବ, ବୁଝି ହେଉଛି କି ନାହିଁ? ତ 1.5 ଅଛି, ତ ଆମେ ଆଉ ପାଞ୍ଚ ଗୋଟେ ସଂଖ୍ୟା ଅଛି, ମାନେ ଆଉ ପାଞ୍ଚଟି ଶୂନ ଲଗେଇଦେବା। ତ ଦୁଇଟା ଶୂନ, ଦୁଇଟା ଅଙ୍କରେ ଆମେ କ'ଣ ଗୋଟେ ରେଖାଙ୍କିତ ଗାର ଦେବା। ତ ଦୁଇଟା ଜିରୋ, ପୁଣି ଏଠି ଗାର ଦେଇଦେଲି, ତ 5 1 ଅଛି, ତ ଏଠି ଆଉ ଗୋଟେ ଶୂନ ଲଗେଇଦେବା। ତ ଦେଖ, 1ର ଇଣ୍ଟୁ 1 କେତେ ନା 1 ଆସିଗଲା। ଯେହେତୁ ଆମେ 1 ଗୁଣନ କରୁଛୁ, 1 ଆମେ ଏଡ୍ କରିଦେବା। ତ 1 ପ୍ଲସ୍ 1 2 ଆସିଗଲା, 1 1 ଆସିଗଲା 0, ଦଶମିକ ଅଛି ତ ଦଶମିକ ପକେଇଦେବା, 5 0 କାଳେ ଉଲିଯିବ। ତ 2 ଅଛି, ତ 2 ଗୁଣନ କରିବା। 2 2 ଯଦି ମୁଁ 2 ପାଖରେ 2 ଲେଖିବି, ମାନେ 2 ଗୁଣନ କରିବି। 2 in 22 into 2 କେତେ ନା 44। ତ ଯେହେତୁ 2 ଗୁଣନ କଲି, 22 ଗୁଣନ 2 କଲି, ତାମାନେ ଏଠି 2 ଆମେ ଏଡ୍ କରିବି। ତ 22 into 22 plus 2 କେତେ ନା 24 ଆସିଯିବ, ହେଲା କି? ତ 50 ଯଦି ଆମେ 44 ମାଇନସ୍ କରିଦେବା, ତ କେତେ ଆସିବ ନା 6, ତା ଦୁଇଟା ଶୂନ ଉଲିଯିବ, 600 ଆସିଗଲା। 2 4 ଯଦି ମୁଁ 1 1 1 ନେବି, ତ 241ରେ ଯଦି 1 ଗୁଣନ କରିବି, 241 ଆସିଯିବ କି ନାହିଁ? 242ରେ ଯଦି ମୁଁ 2 ଗୁଣନ କରିବି, ଦେଖ, 242 ଇଣ୍ଟୁ 2 କଲେ କେତେ ଆସୁଛି ନା 2 ଗୁଣ 4, 4 ଗୁଣ 8, 2 ଗୁଣ 4। 243 ଇଣ୍ଟୁ 3, ଯେଉଁ ସଂଖ୍ୟାଟା ନେବ 240 ପାଖରେ, ସରି, 2 2 4 ପାଖରେ ଯେଉଁ 4 ପାଖରେ ଯେଉଁ ସଂଖ୍ୟା ନେବ, ସେଇ ସଂଖ୍ୟାଟା ଗୁଣନ କରିବ, ହେଲା କି? 243 ଇଣ୍ଟୁ 3, 3 ଗୁଣନ 3 9, 4 3 କେତେ ହେଲା? 12, 6 700, 729। ତ 600 ଅଛି, ତ ଆମର କେନ୍ଟା ପଡ଼ିବ? ଏଇଟା ପଡ଼ିବ 242 ଇଣ୍ଟୁ 2। ତ 242 ଇଣ୍ଟୁ 2 ମାନେ 2 ଗୁଣନ କଲେ କେତେ ଅଛି? 484 ଆସିଗଲା। ତ ମାଇନସ୍ କରିଦେବି, 600 484 ମାଇନସ୍ କଲେ କେତେ ହେବ ନା 116 ଆସିବ, ଦୁଇଟା ଶୂନ ଉଲିଯିବ। ତ ଯେହେତୁ ମୁଁ 242ରେ ଯଦି 2 ଗୁଣନ କରିଥିଲା 484 ପାଇଥିଲି, ଯେହେତୁ ମୁଁ 2 ଏଡ଼୍ କରିଦେବି, ତ 240ରେ 2 ଏଡ଼୍ କଲେ କେତେ ହେବ? 244 ହେବ। ତ 244 ଆସିଗଲା, ହେଲା କି? ତା ମାନେ ଦେଖ, ଏଇଠି ଆମେ କେତେ ଅଛି ନା 11,600 ଅଛି। ତ ମୁଁ ଦେଖ, 244 ଏଟା ମୁଁ 4 ଲେଖିବି, 4 ଲେଖିବି ମାନେ 244ରେ ପୁଣି 4 ଗୁଣନ କରିବି, ମାନେ କେତେ ଅଛି? 240, 244 ଥିଲା, ଏଠି ମୁଁ 4 ନେବି, ତା ମାନେ କେତେ ଆସିଲା? 2444 ଇଣ୍ଟୁ 4 ଗୁଣନ କଲେ କେତେ ଆସୁଛି ନା ଦେଖ, 9776 ଆସୁଛି। ତ 10ରୁ 6 ଗଲେ 4, 9ରୁ 7 ଗଲେ 2, ଏଠି ରହିଲା କେତେ ନା 5, ମାନେ 15ରୁ 7 ଗଲେ 8, ଏଠି ରହିଲା ଆମର କେତେ ନା 10, 10ରୁ 9 ଗଲେ 1, ଏତିକି ଆସୁଛି ଭାଗଶେଷ। ତ ଏଠି ଆମେ ପୁଣି ପ୍ଲସ୍ କରିଥାନ୍ତେ, ତା ମାନେ କେତେ ହେଇଥାନ୍ତା? 4 ପ୍ଲସ୍ 4 8, ମାନେ କେତେ ହେଉଛି? 2448 ଆସିଥାନ୍ତା। କିନ୍ତୁ ଏଠି ଆମେ କରିବା ଦରକାର ନାହିଁ କି ନା ଦଶମିକ ପରେ ଆମର ଦେଖ 4, ଏଠି ଆମେ କେତେ ଦଶମିକ ପରେ ଦେଖ 224 ଆସିଗଲା କି ନାହିଁ?
2444 ଆମେ ଯେହେତୁ 4 ନେଲେ, ମାନେ 4 ଗୁଣନ କରିଦେଲେ ଆମେ ଏତିକି ପାଇଲେ, 9776 ପାଇଗଲେ, 9776। 4 ଗୁଣନ କଲାରୁ 244ରେ ଆମେ 4 ଗୁଣନ କଲାରୁ କେତେ ପାଇଲେ? 9776 ପାଇଲେ କି ନାହିଁ? ତେଣୁ ଆମ ଦଶମିକ ପରେ ଦେଖ ତିନୋଟି ଆମର ଅଙ୍କ ଆସିଗଲା। ତ ଆଉ କହିବା ଦରକାର ନାହିଁ। ଯେହେତୁ ଆମର କହିଛି ଦଶମିକ ତିନି ସ୍ଥାନ ପର୍ଯ୍ୟନ୍ତ ନିର୍ଣ୍ଣୟ କର, ତ ଲେଖିଦେବ ଏଠି କ'ଣ ନା ଅତଏବ 1.5ର ଆସନ୍ନ ବର୍ଗମୂଳ ±1.224, ଇଏ ହେଉଛି ଆନ୍ସର। ଦେଖ, ଉଦାହରଣ 16ରେ କ'ଣ କହିଛି ନା √3 ସମାନ କହିଛି 1.732 ହେଲେ 12/5 √3ର ଆସନ୍ନ ମାନ ନିର୍ଣ୍ଣୟ କର କହିଛି। ତ ଦେଖ, 12/5 √3 ସମାନ ଆମେ ଦେଖ √3 ଅଛି, 5 √3, ଏଗୁଡ଼ା କ'ଣ? ଇଏ ଅପରିମେୟ ସଂଖ୍ୟା। ପରିମେୟ ରୂପରେ ପରିପ୍ରକାଶ କଲା କରିବା ଏଟାକୁ ପରିମେୟ ରୂପରେ ପରିପ୍ରକାଶ। ପରିମେୟ ରୂପରେ ପ୍ରକାଶ କେମିତି ହେବ? ଆମେ √3 ଗୁଣନ କରିଦେବା। ଯଦି ଆମେ ହରରେ √3 ଗୁଣନ କରୁଛେ, ମାନେ ଲବରେ ଆମେ √3 ଗୁଣନ କରିବା। ତ 12 into √3 by 5 √3 into √3, 12 into √3 12 √3, 5 √3 into √3 କେତେ ହେବ? 5 √3 into √3 3। ତାମାନେ କେତେ ହେବ? 5 3 କେତେ? 15। ତ 12 √3 ବାଇ କେତେ ହେବ? 15। ତ ଏଟାକୁ 3ରେ କାଟିଦେବ, 3 ଚ କେତେ? 12, 3 ପଞ୍ଚା 15। 4 √3 ବାଇ କେତେ ଆସିଲା ନା 5। ତ ଦେଖ, √3ର ମୂଲ୍ୟ କେତେ ଦେଇଛି ନା 1.732 ଦେଇଛି। ତାମାନେ 4 ଇଣ୍ଟୁ √3ର ମୂଲ୍ୟ ପକେଇଦେବା 1.732 ବାଇ କେତେ ନା 5। ତ 4 ଇଣ୍ଟୁ 1.732, ଦେଖ, 4 ଇଣ୍ଟୁ 1.732ଟାକୁ ଆମେ ଲେଖିପାରିବା କି ନାହିଁ? 1732 ବାଇ କେତେ ନା 1000, କାରଣ ଦଶମିକ ପରେ ତିନୋଟି ଅଙ୍କ ଅଛି କି ନାହିଁ? ତ 1ରେ ତିନୋଟି ଶୂନ ଲାଗିଯିବ। ତ 4 ଇଣ୍ଟୁ 1732 ଗୁଣନ କଲେ କେତେ ଆସୁଛି ନା 6928 by 1000। ତ ଦେଖ, ଆମେ ଦଶମିକ ପକେଇବା କେତେ ନା ତିନୋଟି ସଂଖ୍ୟା ଛାଡ଼ିକି, 1 ଯଦି ତିନୋଟି ଶୂନ ଅଛି, ତ ତିନୋଟି ସଂଖ୍ୟା ଛାଡ଼ିକି ଆମେ ଦଶମିକ ପକେଇବା, 6.928। ତ ଦେଖ, ଆମେ ଲେଖିଦେଇପାରିବା କ'ଣ ଏଠି? 6.928, 4 into 1732 ଗୁଣନ କଲେ ଆମେ କେତେ ପାଇଲେ ନା 6.928 ପାଇଲେ। ତ 6.928 ବାଇ କେତେ? 5। ତ ଏଟାକୁ ଆମେ ଭାଗ କରିବା, 6.928 by 5 କଲେ କେତେ ହେବ? 1.3856 ହେବ। ତ ଏଟା ଲେଖିଦେବ, ଅତଏବ √3 ସମାନ 1.732 ହେଲେ 12 ବାଇ 5 √3ର ଆସନ୍ନ ମାନ 1.3856 ହେଉଛି ଆନ୍ସର। ଦେଖ, ଉଦାହରଣ 17ରେ କ'ଣ କହିଛି ନା √2 ସମାନ ଦେଇଛି 1.414 ହେଲେ √2 minus 1 by √2 plus 1ର ମାନ ନିର୍ଣ୍ଣୟ କର। ତ √2 minus 1 by √2 plus 1 ସମାନ, ଦେଖ, ଇଏ ଗୋଟେ ଅପରିମେୟ ସଂଖ୍ୟା ଅଛି କି ନା? ଏଟା ପରିମେୟ ରୂପରେ ପରିପ୍ରକାଶ। ପରିମେୟ ରୂପରେ ପରିପ୍ରକାଶ କେମିତି ହେବ ନା ଦେଖ, √2 ପ୍ଲସ୍ 1 ଅଛି, ଆମେ √2 ମାଇନସ୍ 1 କରିଦେବା। ଫଳରେ କ'ଣ ହେବ? ଏ ପ୍ଲସ୍ ବି, ଦେଖ, a plus b into a minus b ର ଗୋଟେ ଫର୍ମୁଲା ଥିଲା ଜାଣି ମନେ ଅଛି କି ନାହିଁ? A square minus b square। ତ √2 ପ୍ଲସ୍ 1 ତ ଆମେ √2 ମାଇନସ୍ 1 ଗୁଣନ କରିବା। ଯଦି ଆମେ ହରରେ √2 ମାଇନସ୍ 1 ଗୁଣନ କରୁଛେ, ଲବରେ ଆମେ √2 ମାଇନସ୍ 1 କରିବା। ତ ଇଏ a plus b into a minus b formula ପଡ଼ିଗଲାରୁ ସିଏ ଆସିଯିବ କ'ଣ? ପରିମେୟ ରୂପରେ ପରିପ୍ରକାଶ ହେଇଯିବ। ତ ଦେଖ, √2 minus 1 by √2 plus 1 ଅଛି, ତ ଆମେ କ'ଣ କରିବା ନା √2 ପ୍ଲସ୍ 1 ଯେହେତୁ ଅଛି ହରରେ, ଆମେ √2 ମାଇନସ୍ 1 ଗୁଣନ କରିବା। ଯେହେତୁ ଆମେ ହରରେ √2 ମାଇନସ୍ 1 ଗୁଣନ କରୁଛେ, ଲବରେ ଆମେ √2 ମାଇନସ୍ 1 ଗୁଣନ କରିବା। ତ √2 minus 1 into √2 minus 1 by √2 plus 1 into √2 minus 1। ତ ଦେଖ, a minus b ପଡ଼ିଗଲା କି ନାହିଁ? ତ √2 ମାଇନସ୍ 1 ର whole square, a minus b, a minus b ହେଲେ କ'ଣ? A minus b ର ହୋଲ୍ ସ୍କୋୟାର ମାନେ √2 ମାଇନସ୍ 1 ର whole square by a plus b into a minus b formula କ'ଣ ନା a square minus b square ମାନେ √2 ର ହୋଲ୍ ସ୍କୋୟାର ମାଇନସ୍ 1 ର ହୋଲ୍ ସ୍କୋୟାର। ତ ଦେଖ, a minus b ର ହୋଲ୍ ସ୍କୋୟାର କ'ଣ ନା a square minus 2ab plus b square। ତ √2 ର whole square minus 2ab, 2 into √2 into 1 plus 1 ର ହୋଲ୍ ସ୍କୋୟାର। ତ ଦେଖ, √2 ର ସ୍କୋୟାର କେତେ ନା 2, ମାନେ √2 into √2 କେତେ ନା 2, ମାଇନସ୍ 1 ର ସ୍କୋୟାର ହେଉଛି 1। ତ ଦେଖ, √2 ର ସ୍କୋୟାର ମାନେ 2 minus 2 into √2 2 √2 plus 1 ର ସ୍କୋୟାର ହେଉଛି 1 by 2 minus 1 କେତେ ନା 1। ତ ଦେଖ, 2 ପ୍ଲସ୍ 1 ପାଖରେ ପାଖରେ ରଖିଦେବା। 2 ପାଖରେ କାହାକୁ ରଖିବା ନା 1 ରଖିବା ପ୍ଲସ୍ 1। ତ 2 plus 1 minus 2 √2 by କେତେ? 1। ତ ଦେଖ, 2 ହେଲା, 2 ପ୍ଲସ୍ 1 କେତେ ନା 3, 3 ମାଇନସ୍ 2 √2। ଦେଖ, √2 ର ମୂଲ୍ୟ କେତେ ଦିଆଯାଇଛି ନା 1.414 ଦିଆଯାଇଛି। ତ ଆମେ √2 ର ମୂଲ୍ୟଟା ପକେଇଦେବା 1.414। ତ 3 ମାଇନସ୍ 2 ଇଣ୍ଟୁ √2 ର ମୂଲ୍ୟ ପକେଇଦେବା 1.414। ତ 3 ମାଇନସ୍ 2 ଇଣ୍ଟୁ 1.414 କଲେ କେତେ ଆସୁଛି ନା 2.828 ଆସୁଛି। ତାମାନେ 2 ଇଣ୍ଟୁ 1.414 କଲେ 2.882 ଆସୁଛି। ତ 3 ମାଇନସ୍ 3 ଯଦି ଆମେ 2.1, ସରି, 2.828 ମାଇନସ୍ କରିଦେବା, ରହିବ କେତେ ନା 0.172 ରହିବ ଆନ୍ସର। ତାମାନେ √2 ସମାନ 1.414 ହେଲେ √2 minus 1 by √2 plus 1ର ମାନ କେତେ ଆସିଲା ନା 0.172 ଆସିଗଲା ଆନ୍ସର। ଦେଖ, ଉଦାହରଣ 8ରେ, 18ରେ କ'ଣ ଅଛି? ଦେଖ, ଉଦାହରଣ 18ରେ ନା √6 ସମାନ ଦିଆଯାଇଛି 2.449 ହେଲେ 8 into √3 by 2ର ମାନ ନିର୍ଣ୍ଣୟ କର। ତ ଦେଖ, √6ର ମୂଲ୍ୟ କେତେ ଦେଇଛି ନା 2.449 ଦିଆହେଇଛି। ତ 8 into root 3 by 2, ତ ଏଟାକୁ ଆମେ ଲେଖିପାରିବା। ଦେଖ, 8 ଇଣ୍ଟୁ ସେପାରେସନ୍ କରିଦେବା, ରୁଟ୍ 3 ବାଇ ରୁଟ୍ 2 କରିଦେବା। ତ 8 ଇଣ୍ଟୁ ରୁଟ୍ 3, ଏ ଦେଖ ରୁଟ୍ 2ଟା ଅଛି ହରରେ, ଏଟା ହେଉଛି କ'ଣ ଅପରିମେୟ ସଂଖ୍ୟା। ଏଟା ପରିମେୟ ରୂପରେ ପରିପ୍ରକାଶ କଲେ କ'ଣ ହବ ନା ଆମେ ହରରେ ରୁଟ୍ 2 ଗୁଣନ କରିଦେବା। ତ root 2 into root 2 2 ହେଇଯିବ, ମାନେ ସେ ପରିମେୟ ହେଇଗଲା। ଯଦି ଆମେ ହରରେ ରୁଟ୍ 2 ଗୁଣନ କରୁଛେ, ମାନେ ଲବରେ ବି ଆମେ ରୁଟ୍ 2 ଗୁଣନ କରିବା। ତ 8 into root 3 into root 2 by root 2 into root 2, ମାନେ ଆମେ କ'ଣ କଲେ? ଆମେ ହରରେ ରୁଟ୍ 2 ଗୁଣନ କଲେ, ଆମେ ଲବରେ ବି ରୁଟ୍ 2 ଗୁଣନ କଲେ। କ'ଣ ପାଇଁ ରୁଟ୍ 2 ଗୁଣନ କଲେ ହରରେ ନା ଯେହେତୁ ରୁଟ୍ 2 ଏକ ଅପରିମେୟ ସଂଖ୍ୟା, ଆମେ ପରିମେୟ ରୂପରେ ପରିପ୍ରକାଶ କରିବା ପାଇଁ ଆମେ ରୁଟ୍ 2 ଗୁଣନ କଲେ। ତ ଦେଖ, 8 into root 3 into root 2 କେତେ ନା ରୁଟ୍ 6 କି ନାହିଁ? ତ 8 root 6 by root 2 into root 2 କେତେ ନା 2। ତାପରେ ଦେଖ, ଏଇଟାକୁ କାଟିଦେବା 2ରେ କେତେ ନା 4, 4 ରୁଟ୍ 6 ଆସିଗଲା। ତ 4 ରୁଟ୍ 6, ତ ରୁଟ୍ 6ର ମୂଲ୍ୟ କେତେ ଦେଇଛି ନା 2.449 ଦିଆହେଇଛି। ତ ରୁଟ୍ 6 ଜାଗାରେ ଆମେ ଲେଖିଦେବା କ'ଣ ନା 2.449। ତ 4 ଇଣ୍ଟୁ 2.449, ତ ଗୁଣନ କଲେ କେତେ ଆସୁଛି ନା 9.796 ଆସିବ। ଦେଖ, ଏଟା ଗୁଣନ କରି ଦେଖିବ କେତେ ଆସିବ। ଏଟା କେମିତି କରିବ ଗୁଣନ? ଦେଖ, 4 ଇଣ୍ଟୁ କେତେ ଅଛି? 2.449 ଅଛି। କେମିତି ଗୁଣନ କରିବ? ଦେଖ, ଡାଇରେକ୍ଟ ଗୁଣନ କରିପାର କିମ୍ବା ଏଟାକୁ ଆମେ ଲେଖିଦେଇ କାରଣ 22449 କରିଦେଇକରି 1000 କରିଦେବ। ବୁଝିହେଲା କି ନାହିଁ? ତାପରେ କ'ଣ କରିବ? ଦେଖ, 4 4 ଯଦି ଆମେ 9 କେତେ 36 ଆସିଯିବ, ହେଲା। ତାପରେ ଆସିଗଲା କ'ଣ? 4 ଚକ 16, 16 16 3 16 ତେକେ 19, 7 ହେଲା 1, 4 4 16 ଏକ 17, 8 1 9, ବାଇ କେତେ ହେବ ନା 1000। ଦେଖ, ଆମେ ଏଟାକୁ ଭଗ୍ନାଂଶ ଅଛି, ଦଶମିକର ପରିପ୍ରକାଶ କଲେ କ'ଣ ହେବ ନା ତିନିଟା ସଂଖ୍ୟା ଛାଡ଼ିକି ଦଶମିକ ପଡ଼ିବ, ତାମାନେ 9.796। ଏମିତି କରିପାରିବ, ଅଥବା ଏଟାକୁ ତୁମେ ଗୁଣନ କରିଦେବ ଡାଇରେକ୍ଟ, ହେଲା କି? ଗୁଣନ କରି ବି କରିବ କିମ୍ବା ଏଟାକୁ ଆମେ ଭଗ୍ନାଂଶ, ଏଇ ଦଶମିକଟାକୁ ଭଗ୍ନାଂଶ କରିଦେବ, ତାପରେ ଗୁଣନ କରିବ, ତାପରେ ଭଗ୍ନାଂଶ ଆସିଯିବ, ଭଗ୍ନାଂଶ ପରେ ପୁଣି ଦଶମିକ କରିପାର। ତ ଆମର କେତେ ଆସିଲା ନା 9.796 ଆସିଗଲା। ତ ଲେଖିଦେବ ଅତଏବ ନିର୍ଣ୍ଣୟ 8, ଅତଏବ ଲେଖିଦେବ କ'ଣ ନା 8 into root 3 by 2ର ମାନ ହେଉଛି କେତେ ନା 9.796 ହେଉଛି ଆନ୍ସର। ତ ଏଇ ଥିଲା କ'ଣ ନା ତୁମର ଅନୁଶୀଳନୀ 6ର ଆସନ୍ନ ମାନ ନିର୍ଣ୍ଣୟ କରିବାର, କ'ଣ ଆସନ୍ନ ବର୍ଗମୂଳ ନିରୂପଣ କରିବାର ପ୍ରମାଣ ବିଷୟରେ ଡିଟେଲ୍ସ ଆଲୋଚନା କଲି। ଆଉ ନେକ୍ସଟ ଭିଡ଼ିଓରେ ଆମେ ଅନୁଶୀଳନୀ 6ଟା ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁଛି ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.